କିଏ ତୁମେ କାହାକୁ ମାରି ଆଜି ଘାଟ ପରେ ଛାଡୁଛ ହୁରି? କିଏ ତୁମେ କାହାକୁ ମାରି ଘାଟ ପରେ ଛାଡୁଛ ହୁରି?
ମାମ, ଏ ମାମ, ଏ ଆର ପଟେ ଯାଅ।
ଘାଟ ତୀରେ କିଲୋ ଛାଡୁଛ। କିଏ କାହିଁକି ଆଜି ପକାଉଛ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। ତମ ମଝି ଦରିଆରେ ପେଲିବାକୁ କାତ, ତମ ମଝି ଖାଇ ଦେଖି ପେଲିବାକୁ କାତ, ସାହସ ମନ ପାଉଛି। ଫେର ଫେର ଘରକୁ। ଆହାଲୋ ଫେର ଫେର ଘରକୁ। ନଈ ଛିରୁ ଆସିବ ଘାଟକୁ ତେବେ ପାର।
ଆଗ ସଖୀ, ଲାଉରିଆ କେଡ଼େ ଆଇଁଷିଆ ହେଇଛି। ଥରେ ଗଗ ସାରେ କହିଲେ, ଆରେ ପୁଅ, 13 ଦିନ ବ୍ରତ ଠାକୁର ଅଛି, ଆଇଁଷ କଥା ଧନି ଧନି, ତଥାପି କଣ ସେ ଶୁଣୁଛି? ଇଏ କେଡ଼େ ଆଇଁଷିଆ ଦହକ ବିକଳ ହେଇ ଦେଖିଲୁ। ପୁଣି କହୁଛି ଆମ ମଝି ଦରିଆରେ କାତ ପଡ଼ିବ।
ତେଲ ଟିକେ ଆଣନ୍ତି, ତା ସାଙ୍ଗେ ସାବୁନ ବି ଦେବି। ବୁଢିଆ ଜୀବାଣୁ ଛଡ଼େଇବ।
ଯୋଉ ଆଇଁଷିଆ ହେଇଛି ଅଧା ଅଛୁ, ହେଇଥିରେ ଏମିତି।
ମାମୁଁ। ମାମୁଁ।
କହିଲା କଥା କହିଲା।
ଏ ମାମୁଁ।
ରେ ତୋ ବାବର ଦେଇଛି ତତେ ନା ତୁଇ ତମ ମଝି ତମ ବର୍ଷା ତମରେ ପେଲିବ, ଆଉ ଇଆଡ଼େ କୁଆଡ଼େ ପଳେଇ
ଆଣ ପେନ୍ କଣ୍ଟା, ପେନ୍ କଣ୍ଟା ଆଣ ଯାଅ।
ଆଗ ସାକ୍ଷୀ, କରମ ଭାଗ୍ୟ ସିଏ ଦେଖ, ତାଙ୍କର ନିଜ ଗୀତ ତାଙ୍କ ବାଜା କେମିତି ବାଜୁଛି, ସେ ପୁଣି ଆମକୁ ବଜେଇବେ ବଜା। ହେଇଥିରୁ ତମେ ଜାଣୁଥିବ ତାଙ୍କ ବାଜା କେମିତି, ତାଙ୍କ ଗୀତ କେମିତି। ତାଙ୍କ ନିଜ ଗୀତ ତାଙ୍କ ନିଜ ବାଟେ ବି ବଜେଇ ପାରୁନାହାନ୍ତି। ଆଉ ଚାଲ, ଆମେ ଆଜି ଆଧୁନିକ ପଦ ଗାଇବା, ଦେଖିବ କେମିତି ବଜଉଛି ଟିକେ ଦେଖିବା। କିରେ ଗୋପପୁରୁ ଆମ୍ଭେ ଡାକୁଅଛୁ ସର୍ବେ, କିରେ ଆମ୍ଭେ ଗୋ ପରବନିତା, ଆଉ ବଢୁଅଛି ନଈ ଡାକୁଛୁ ତରାଇ, ଆଜି ବଢୁଅଛି ନଈ ଡାକୁଛୁ ତରାଇ, ଦେଖି ଉଡ଼ି ଯାଏ ହଂସା ଡଙ୍ଗା ବାଲା। ତୁଇ ଭାରି ନୂଆ ଶିଖିଛୁ ନାଇଁ?
ଏଇଟା ସାର୍ ଅଭଦ୍ରାମି, ଏଇଟା ଆପଣ ବସେଇ ଦେବା କଥା ତାକୁ। ପ୍ରକୃତର କଳାକାର ନିୟମ।
ହଁ, ହଉ, ତମେ ତ
ତୁ ଏଇ କହିଲା ବେଳକୁ କିଛି ନାହିଁ, ମୁଁ କହିଲେ ତତେ ଗଲୁ ହେଇଯାଉଛି। ଯେତେବେଳେ ସାବୁନ ତେଲ ଧରେଇ ଦଉଥିଲୁ ସେତେବେଳେ ଦେଖ, ତତେ କୁଣ୍ଡିଆ ହେଇକି ଛଡ଼େଇ ଦବୁ, ରାମ୍ପି ଦେବି।
ଇଆଡ଼େ ଏଇଟା ତ ଆପଣ ନାଚ କରିବେ, ପୁଣି ସକାଳେ ଆପଣ ଯେମିତି ସେମିତି ହେବେ, ଦର୍ଶକ ଭାଇମାନେ ଘରକୁ ଯିବେ।
ଟିକେ ସାର୍, ଟିକେ।
ଆପଣ ମାନଙ୍କର କଣ ବେଛଦ ଅଛି କି?
ମୁଁ
ଆପଣ ଏଇନେ କରୁଛନ୍ତି, ପୁଣି ସକାଳେ ମିଶିକି ଯିବେ।
ଟିକେ ଏଟା ସାର୍, ସାର୍ ଟିକେ ଆଜ୍ଞା।
ଆଉ ସେ କହୁଛି, ଆପଣ କହୁଛନ୍ତି, ଚାଲନ୍ତୁ ଆପଣ ଚାଲନ୍ତୁ।
ନାଇଁ, ଟିକେ ଆଜ୍ଞା, ନାଇଁ ଆଜ୍ଞା, ଏଟା ନିୟମ ନୁହଁ ଆଜ୍ଞା।
ହଁ,
ମୁଁ କହିଲା ବେଳକୁ ଆପଣ ଆମର
ସବୁ ବନ୍ଦ କରା, ସେ କହିବେନି। ହେଲା, ହଁ, ହେଲା, କହିବେନି ଆପଣ।
ଏଇଟା ପ୍ରକୃତ ନିୟମ ଆଜ୍ଞା।
ଆଗ ତମେ ତୁନି ହବ, ଆଗ ତମେ ତୁନି। ତମେ ଯେତେବେଳେ ଫାଷ୍ଟ ହେଇଗଲା ପାଟି ଫିଟେଇଥିଲୁ, ପାଟି ଫିଟେଇଥିଲୁ କି?
ନାଇଁ ନାଇଁ, ବଜା ବଜା।
ଆମ ବେଳକୁ ତୋର କଣ ଗଲୁ ହେଲା? ମାରିଦେବି ନି ଚାଲିବୁ ନା ତୋ ବୋପା ନା ଭୁଲିବୁ ଜାଣିଛୁ?
ଏଇଟା ସାର୍ ଫାଷ୍ଟ ବାଣୀ ଗଲା। ଇଏ ମାରିଦେଲେ ଚାପଡ଼, ମୋ ବାପା ନା, ମୋ ବାପା ନା ଚାପ।
ହଁ, ହେଲା, ସେ କହିବେନି, ଆପଣଙ୍କୁ କହିଲା ସେ କହିବେନି।
ଏଇଟା ଫାଷ୍ଟ ସାର୍ ବାଣୀ ଦେଲି, ୟା ପରେ ମାଇକ୍ ବସେଇ ଦେବେ ନା ତ ଖୁରପୁରା ତମର ଟିକେ ଠୁକିବ।
ହଁ,
ହାୟ ରେ, ହାୟ ରେ ସୁନ୍ଦରୀ ନନୀ ମହିଳାବତୀ, ହାୟ ରେ, ହାୟ ରେ ସୁନ୍ଦରୀ ନନୀ ମହିଳାବତୀ, କେଉଟ ବନାଲା ମତେ ଗିରିଆ ବନାଲା ଲୋ। ଏ ରାତି ସାରା ଚତି ଚତି, ରାତି ସାରା ଚତି ଚତି, ଏ ରାତି ସାରା ଚେତି ଚେତି, କେଉଟ ବନାଲା ମତେ ଗିରିଆ ବନାଲା ରେ ତୋର ପିରତି। କେଉଟ ବନାଲା ମତେ ଝରା ବନାଲା ରେ ତୋର ପିରତି। ବାବୁରେ, ମୋର ପୂଜ୍ୟସ୍ପଦ ତାଲଚେରରୁ ଆସିଥିବା ଭୁତିଆ ସାର୍ ବସିଛନ୍ତି। ଯାହା ହବ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଯୁକ୍ତ ହବ, ଅସଭ୍ୟ ନାହିଁ, ସଭ୍ୟ ଅନୁସାରେ ଯିବା। ଟିକେ ପରେ ବଜା ଆଜ୍ଞା। ଗୋରସକୁ ଧରି ରାଧିକା ସୁନ୍ଦରୀ ଆର କୂଳେ ଛାଡ଼େ ହୁରି। ଆଜି ଅଷ୍ଟ ସଖୀ ମାନେ ପରେ 8 ଜଣ ଯାକ ଗୋଟି ଗୋଟି ଭାବେ ରାଧା ଆଜି ବହିବ। ଆଜି ଅଷ୍ଟ ସଖୀ ମାନେ ବୁଝାଇ କହିବେ ରାଧା ଲକ୍ଷଣ ମାନ ବିସ୍ତାରି ମତେ ବୁଝାଇ ଦେବ, ଆହାଲ ମତେ ବତାଇ ଦେବ। ଗୁରୁ ବିନୟର ଏହି ବାବଲ ମତେ ବତାଇ। ଆଜ୍ଞା, କହିବାର କଥା ହେଲା କଣ ନା, ରାଧାଙ୍କର ଲକ୍ଷଣଟା କୋଉ ଭଳିଆ? ଯଦି ପ୍ରକୃତରେ ରାଧା ହେଇଛନ୍ତି, ତାଙ୍କ ଲକ୍ଷଣଟା ବି ଜାଣିଥିବେ ତାଙ୍କ ସହଚରୀ ଯେ ପ୍ରକୃତରେ ରାଧାର ଲକ୍ଷଣଟା କୋଉ ଭଳି। କିନ୍ତୁ ରାଧା କହିବେ ନା ଆଜ୍ଞା, ଏ 8 ଜଣ ଯୋଉ ସଖୀ ଆସିଛନ୍ତି, ସେ ସଖୀ 8 ଜଣ ଆଜ୍ଞା କହିବେ।
ରାଜା ଯେମିତି ହେଲା ଏମିତିକା ଆପଣଙ୍କ ଚାଲୁ ପ୍ରତିଯୋଗିତା ଭଲ ଲାଗିବ।
ମାମୁଁ,
ଆଜ୍ଞା।
ଜ୍ୟୋତି ନାହିଁ ପ୍ରତିଯୋଗିତା ଚାଲୁ।
ଏ ମାମୁଁ।
ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ମତେ କୋଉଠି ବି ଜାଣିଛନ୍ତି, ମୋର କେବେ ପାଟି ଫୁଟିବାରେ ଜାଣିନଥିଲି। କେବେ ପାଟି ଭୂତିଆ ସାର୍, ଭୂତିଆ ସାର୍କୁ ଆମେ +2 second year, +2 second